का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା 4/11/25ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏବେ ତୁମେମାନେ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଦେବତା ହେଉଛ। ସେଇଥିପାଇଁ ସତ୍ୟ ଯୁଗରେ ସତ୍ସଙ୍ଗ କରିବାର ଆବଶ୍ୟକତା ନାହିଁ। ପ୍ରଶ୍ନ, ସତ୍ୟଯୁଗରେ ଦେବତାମାନଙ୍କ ଦ୍ୱାରା କୌଣସି ପ୍ରକାର ବିକର୍ମ ହୋଇପାରିବ ନାହିଁ, କାହିଁକି? ଉତ୍ତର, କାହିଁକି ନା ସେମାନଙ୍କୁ ସତ୍ୟ ପିତାଙ୍କର ବରଦାନ ମିଳିଥାଏ। ବିକର୍ମ ସେତେବେଳେ ହୋଇଥାଏ ଯେତେବେଳେ ରାବଣର ଅଭିଶାପ ମିଳିବାକୁ ଲାଗିଥାଏ। ସତ୍ୟ ତ୍ରେତା ଯୁଗରେ ସଦ୍ଗତିରେ ହିଁ ଥାନ୍ତି। ସେ ସମୟରେ ଦୁର୍ଗତିର ନାମ ରହିବ ନାହିଁ, ବିକାର ହିଁ ରହିବ ନାହିଁ, ଯାହାଦ୍ୱାରା କୌଣସି ବିକର୍ମ ହେବ। ଦ୍ୱାପର କଳି ଯୁଗରେ ସମସ୍ତଙ୍କର ଦୁର୍ଗତି ହେବା କାରଣରୁ ବିକର୍ମ ହେଉଛି। ଏହା ମଧ୍ୟ ବୁଝିବାର କଥା ଅଟେ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି। ଇଏ ସୁପ୍ରିମ ଅର୍ଥାତ୍ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବାଙ୍କର ଏହିପରି ମହିମା ବତାଇବା ଦ୍ୱାରା ସ୍ୱତଃ ସିଦ୍ଧି ହୋଇଯାଇଛି ଯେ ଶ୍ରୀକୃଷ୍ଣ କାହାର ପିତା ହୋଇପାରିବ ନାହିଁ। ସେ ତ ଛୋଟ ପିଲା, ସତ୍ୟଯୁଗରେ ରାଜକୁମାର ଅଟନ୍ତି। ସେ ଶିକ୍ଷକ ମଧ୍ୟ ହୋଇପାରିବେ ନାହିଁ। ସେ ନିଜେ ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। ମିଳିଗଲା ମହାଖଜାନା। ବାବାର ଗୋଟିଏ ଗୋଟିଏ ଶବ୍ଦରେ ଗୁପ୍ତ ରହସ୍ୟ ରହିଛି। ବାବାର ଗୋଟିଏ ଗୋଟିଏ ଶବ୍ଦରେ ଗୁପ୍ତ ରହସ୍ୟ ରହିଛି। ଡ୍ରାମାକୁ ନାଟକ କୁହାଯିବ ନାହିଁ। ନାଟକରେ ତ ଅଦଳ ବଦଳ ହୋଇଥାନ୍ତି। କହୁଛନ୍ତି, ଏଇ ସୃଷ୍ଟିଚକ୍ର ଘୁରୁଛି, ପୁଣି କିପରି ଘୁରୁଛି? ଅବିକଳ ପୁନରାବୃତ୍ତି ହେଉଛି ଅଥବା ପରିବର୍ତ୍ତନ ହେଉଛି, ଏ କଥା କାହାକୁ ହେଲେ ଜଣା ନାହିଁ। କହୁଛନ୍ତି ବନି ବନାଇ ବନ ରହି, ତେବେ ନିଶ୍ଚିନ୍ତ କୌଣସି ଖେଳ ଅଟେ, ଯାହାକି ପୁନର୍ବାର ଚକ୍ର ଲଗାଇ ଚାଲିଛି। ଏହି ସୃଷ୍ଟି ଚକ୍ରରେ ମନୁଷ୍ୟମାନଙ୍କୁ ହିଁ ଚକ୍ର ଲଗାଇବାକୁ ପଡ଼ିଥାଏ। ଆଚ୍ଛା, ସୃଷ୍ଟି ଚକ୍ରର ଆୟୁଷ କେତେ, ଏହାକୁ ଘୁରିବାରେ କେତେ ସମୟ ଲାଗୁଛି, ଏକଥା କେହି ଜାଣିନାହାନ୍ତିନି। ଇସଲାମୀ, ବୌଦ୍ଧି ଆଦି ଏସବୁ ହେଉଛନ୍ତି ବିଭିନ୍ନ ସମ୍ପ୍ରଦାୟ, ଯେଉଁମାନଙ୍କର ଡ୍ରାମାରେ ପାର୍ଟ ରହିଛି। ସୃଷ୍ଟିଚକ୍ର ଆକୁରେଟ୍ ଚାଲିଛି, 5000 ବର୍ଷରେ ରିପିଟ୍ ହେଉଛି। ଇଏ ବି ମହାଖଜାନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବ୍ରାହ୍ମଣମାନଙ୍କର ରାଜବଂଶ ନାହିଁ। ଏହା ହେଉଛି ବ୍ରାହ୍ମଣ କୂଳ, ସର୍ବୋତ୍ତମ ବ୍ରାହ୍ମଣ କୂଳକୁ କୁହାଯାଏ। ଦେବୀ ଦେବତାମାନଙ୍କର ମଧ୍ୟ କୂଳ ରହିଛି। ଏହା ବୁଝାଇବା ବହୁତ ସହଜ। ସୂକ୍ଷ୍ମ ଲୋକରେ ଫରିସ୍ତାମାନେ ରହିଥାନ୍ତି। ଫରିସ୍ତାମାନଙ୍କର ହାଡ଼ ମାଂସ ନଥାଏ।
ବାବା କହୁଛନ୍ତି, ଭକ୍ତି ମାର୍ଗ ତ ପଙ୍କ, ଏଥିରେ ବୁଡ଼ି ରହିଛନ୍ତି। କେହି କେହି ବାହାରି କରିବା ବଡ଼ ମୁସ୍କିଲ। କେହି କେହି ତ ଅନ୍ୟକୁ ବାହାର କରିବାର ନିମିତ୍ତ ହୋଇ ନିଜେ ହିଁ ବୁଡ଼ି ଯାଉଛନ୍ତି। ନିଜେ ଗଳା ପର୍ଯ୍ୟନ୍ତ ପଙ୍କରେ ବୁଡ଼ିଯାଆନ୍ତି, ଅର୍ଥାତ୍ କାମ ବିକାରରେ ପଡ଼ିଯାଆନ୍ତି। ଏହା ହେଲା ସବୁଠାରୁ ବଡ଼ ପଙ୍କ। ଇଏ ମହାଖଜାନା। ସତ୍ୟଯୁଗରେ ଏସବୁ ନଥାଏ। ଏବେ ତୁମେ ସତ୍ୟପିତାଙ୍କ ଦ୍ୱାରା ସତ୍ୟ ଦେବତା ହେଉଛ। ସଦା ବାବା ବସି ବୁଝାଉଛନ୍ତି, କଳି ଯୁଗରେ ସମସ୍ତେ ପାପାତ୍ମା, କଳି ଯୁଗରେ ସମସ୍ତେ ପାପାତ୍ମା, ସତ୍ୟ ଯୁଗରେ ସମସ୍ତେ ପୁଣ୍ୟ ଆତ୍ମା। ଦିନ ରାତିର ଫରକ, ଏହି ମହାଖଜାନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏବେ ତୁମେ ସଙ୍ଗମରେ ଅଛ। ତୁମେ ନା କଳିଯୁଗ ନା ସତ୍ୟଯୁଗ, କିନ୍ତୁ ଉଭୟ ଯୁଗକୁ ଜାଣିଛ। ଇଏ ମହାଖଜାନା। କଥା ହେଲା ଏପାରିରୁ ସେପାରିକୁ ଯିବାର, କ୍ଷୀରସାଗର ଏବଂ ବିଷୟ ସାଗର, ବିଷୟ ସାଗରରୁ କ୍ଷୀରସାଗରକୁ ଯିବାର ଅଛି। ଇଏ ମହାଖଜାନା। ସେଥିପାଇଁ ବାବା ବସି କର୍ମ, ଅକର୍ମ, ବିକର୍ମର ରହସ୍ୟକୁ ବୁଝାଉଛନ୍ତି। କର୍ମ ତ ମନୁଷ୍ୟ କରି ଆସିଛନ୍ତି, ପୁଣି କେଉଁ କର୍ମ ଅକର୍ମ ହେଉଛି ତ କେଉଁ କର୍ମ ବିକର୍ମ ହୋଇଯାଉଛି। ମିଳିଗଲା ମହାଖଜାନା। ସତ୍ୟଯୁଗରେ ବାବାଙ୍କ ଠାରୁ ବରଦାନ ନେଇ କର୍ମ କରିଥାନ୍ତି। ସବୁ କର୍ମ ସତ୍କର୍ମ ଥାଏ, ବିକର୍ମ ହୁଏ ନାହିଁ। ଏଇଠି ତ ରାବଣର ଅଭିଶାପ। ବାବା ସତ୍ୟଯୁଗର ଚାରା ଏଇଠାରେ ହିଁ ଲଗାଉଛନ୍ତି ସଙ୍ଗମ ଯୁଗରେ। ସଙ୍ଗମ ଯୁଗରେ ଏହିପରି ପ୍ରଥା ମଧ୍ୟ ରହିଛି। ବାବା ଚାରା ଲଗାଇବା ଆରମ୍ଭ କରିଦେଇ ଶେଷ ଆଡ଼କୁ ବି ଗଲେଣି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବାଙ୍କର ହେଇଗଲ ମାନେ ବିଶ୍ୱର ମାଲିକ ହୋଇଗଲ। ମୁଁ ଆତ୍ମା ତ ବାବାଙ୍କର ନା ପରମାତ୍ମାଙ୍କର, ଏ ନିଶ୍ଚୟ ହେବା ଦରକାର। ନିଶ୍ଚୟ ହେଲେ ତୁରନ୍ତ ପତ୍ର ଲେଖୁଛନ୍ତି, ନିଶ୍ଚୟ ହେଲେ ତୁରନ୍ତ ନିଜକୁ ପରିବର୍ତ୍ତନ କରୁଛନ୍ତି।
ଇଏ ମହାଖଜାନା, ବିଶ୍ୱର ମାଲିକ ହେଇଗଲ। କିନ୍ତୁ ଏଇ କଥା ବି କାହା କାହା ବୁଦ୍ଧିରେ ମୁସ୍କିଲରେ ଧାରଣା ହେଉଛି। ତେଣୁ ବାବା ନିଶ୍ଚୟ କରାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାଙ୍କର ପିତା, ଜ୍ଞାନର ସାଗର ଅଟେ। ଏଇ ଯେଉଁ ଜ୍ଞାନ ବହୁତ ଉଚ୍ଚରୁ ଉଚ୍ଚ, ବିଶ୍ୱର ମାଲିକ କରିଦେଉଛି। ପିତା ସୁପ୍ରିମ, ଶ୍ରେଷ୍ଠ, ସତ୍ୟ, ସତ୍ୟ ଶିକ୍ଷକ, ସତ୍ୟ ହିଁ ଶୁଣାଇବେ ନା, ଶିକ୍ଷା ଦେଉଛନ୍ତି ସତ୍ୟର। ବେହେଦର ଗୁରୁ, ସମସ୍ତଙ୍କର ସଦ୍ଗତି ଦାତା ଏକ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା ତ ବିନା ମେହନତରେ ସମସ୍ତଙ୍କୁ ଶାନ୍ତିଧାମ ଘରକୁ ନେଇଯିବେ। ହିସାବ କିତାବ ଚୁକ୍ତ କରି ସମସ୍ତେ ଘରକୁ ଯିବେ। କାହିଁକି ନା ଏ ବିନାଶର ସମୟ ଅଟେ। ତେଣୁ ପୁରୁଷାର୍ଥ ଉପରେ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, କେହି କେହି ତ ବିଲକୁଲ ବୁଝୁନାହାନ୍ତି, ମୁଣ୍ଡ ହିଁ ଖରାପ କରିଦେଉଛନ୍ତି। ଯେଉଁମାନେ ଭଲ ବୁଝିଲା ବାଲା ହୋଇଥିବେ, ସିଏ ଭଲ ଭାବରେ ବୁଝିବେ। ସେମାନଙ୍କୁ ଗୋଟିଏ କଥା ଉପରେ ବୁଝିବାକୁ ଇଚ୍ଛା ରଖ, ମୁଁ ଆତ୍ମା, ମୋର ପିତା ପରମାତ୍ମା। ବାବାଙ୍କୁ ନ ବୁଝିବା ପର୍ଯ୍ୟନ୍ତ ପ୍ରଶ୍ନ ପଚାରୁଥିବେ। କିଛି ହେଲେ ସମ୍ପତ୍ତିକୁ ବି ବୁଝିପାରିବେ ନାହିଁ। ଅଯଥାରେ ସନ୍ଦେହ କରି ଚାଲିବେ, ଏପରି କାହିଁକି, ଏମିତି କାହିଁକି, ଶାସ୍ତ୍ରରେ ତ ଏପରି କୁହାଯାଇଛି। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଭଲ ଭାବରେ ମିଳିବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଲଗାନର ନୂଆ ମହାଖଜାନା, ମଧୁରତା ଗୁଣ ହିଁ ବ୍ରାହ୍ମଣ ଜୀବନର ମହାନତା ଅଟେ। ସେଇଥିପାଇଁ ମଧୁର ହୁଅ ଏବଂ ମଧୁର କର। ଓମ୍ ଶାନ୍ତି।